ନବରଙ୍ଗପୁର ଲୋକସଭା ସହ ଜିଲ୍ଲାର ଉମରକୋଟ, ଡାବୁଗାଁ, ନବରଙ୍ଗପୁର ଓ ଝରିଗାଁ ବିଧାନସଭା କ୍ଷେତ୍ର ପାଇଁ ସ୍ୱତନ୍ତ୍ର ଯୋଜନା କରୁଛି ବିଜେପି। ଆଜି କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନବରଙ୍ଗପୁର ଗସ୍ତରେ ଥିବା ମନମୋହନ ସାମଲ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ପାଇଁ ସେ ନବରଙ୍ଗପୁର ସହର ଚାଉରିଆଗୁଡ଼ାଠାରେ ପହଞ୍ଚିଥିଲେ। ପରେ ଏକ ବାଇକ୍ ଶୋଭାଯାତ୍ରା କରି ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀ ମନ୍ଦିର ଯାଇ ମାଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ସ୍ଥାନୀୟ ଏକ ମଣ୍ଡପରେ ପହଞ୍ଚି ସମ୍ବର୍ଦ୍ଧନା ସଭା ସହିତ କର୍ମକର୍ତ୍ତାଙ୍କ ସମ୍ମିଳନୀରେ ଯୋଗଦେଇ ମିଶ୍ରଣ ପର୍ବ ମଧ୍ୟ କରିଥିଲେ। ଆଗାମୀ ନିର୍ବାଚନରେ 4 ବିଧାନସଭା ଓ ନବରଙ୍ଗପୁର ଲୋକସଭା ଆସନ ହାତେଇବା ନିମନ୍ତେ କର୍ମୀଙ୍କୁ କର୍ଣ୍ଣ ମନ୍ତ୍ର ଦେଇ ଶପଥ ପାଠ କରାଇଥିଲେ। ମିଶ୍ରଣ ପର୍ବରେ ଜିଲ୍ଲାର ଅନେକ ବିଜେଡି ଓ କଂଗ୍ରେସ କର୍ମୀ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ତାଙ୍କ ସହିତ ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ବିଜେପି ରାଜ୍ୟ ଉପସଭାପତି ବଳଭଦ୍ର ମାଝୀ, ଜିଲ୍ଲା ବିଜେପି ସଭାପତି ଜଗଦୀଶ ଚନ୍ଦ୍ର ବିଶୋଇ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌରୀଶଙ୍କର ମାଝୀଙ୍କ ସମେତ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ।
ପ୍ରଧାନମନ୍ତ୍ରୀ ସେ ଯେଉଁ ବିଶ୍ୱକର୍ମା ଯୋଜନା ଘୋଷଣା କରିଛନ୍ତି ଏବଂ 30 ଲକ୍ଷ ଲୋକଙ୍କୁ 13,000 କୋଟି ଟଙ୍କା ବଜେଟରେ ତାଙ୍କୁ ଟ୍ରେନିଂଠୁ ଆରମ୍ଭ କରି ତାଙ୍କୁ 1 ଲକ୍ଷରୁ 3 ଲକ୍ଷ ଟଙ୍କା ଋଣ ଦେବାର ବ୍ୟବସ୍ଥା, 18ଟି କୌଳିକ ବୃତ୍ତି କରୁଥିବା ଲୋକଙ୍କର ଆର୍ଥିକ ବିକାଶ, ଆତ୍ମନିର୍ଭର କରିବା ଦୃଷ୍ଟିରୁ ଯେଉଁ ପଦକ୍ଷେପ ନେଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ମୁଁ ସେଥିପାଇଁ ଓଡ଼ିଶା ପ୍ରଦେଶ ବିଜେପି ତରଫରୁ ଧନ୍ୟବାଦ ଦେଉଛି। 18,83,000 କୋଟି ଟଙ୍କା ଓଡ଼ିଶା ରାଜ୍ୟକୁ ମିଳିଛି, ନବରଙ୍ଗପୁର ଜିଲ୍ଲାକୁ ଲାୟନ୍ ସେୟାର ମିଳିଛି। ସେ ଖର୍ଚ୍ଚ କ'ଣ ହେଇଛି ତାର ହିସାବ ସମସ୍ତଙ୍କ ଆଗରେ ଦିଅନ୍ତୁ।